Welcome କରୁଛି ମୋର ଆଜିର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ତା ସହିତ ମୋର ଏଇ ଭ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। Thank you.
ଆରେ ଏ ବିଷ୍ଣୁ, ପ୍ରିୟା କହିଦେ ତ ମା।
ବିଷ୍ଣୁ।
ମା?
ଚାହିଁକି ନା, ମୁଁ ତୋ ପାଇଁ ଆଣିଛି 26 ଅଣ୍ଟା ସାଇଜରେ ଗୋଟେ ଝିଅ।
ମା।
ତୁ ପ୍ରିୟାକୁ ଭୁଲି ଯା।
ବିଷ୍ଣୁ, ପ୍ରିୟାକୁ ଭୁଲି ଯା।
26 ଘଣ୍ଟାଟା ବଡ଼ ନା 30 ଘଣ୍ଟାଟା?
ମୋ ଭାଣିଜୀ ତୋ ଭଳିଆ ଗୁଣ୍ଡା ସହିତ ମୁଁ ବାହା ଦେବିନି।
ତାହେଲେ ତୋ ପାଇଁ ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟ ଅର୍ଡର କରୁଛି।
ମୋ ଭାଣିଜୀ ତୋ ଭଳିଆ ଗୁଣ୍ଡା ସହିତ ବାହାଘର କରେଇବିନି। ଯେ
ତାର ଭାଣିଜୀ ଗୋଟେ କଣ ହେଇଗଲା କେବେ?
ଯେ ପର୍ଯ୍ୟନ୍ତ
ଆଗରୁ ଭଲ ପାଇବା ଆସୁନଥିଲା, ଏବେ ହଠାତ୍ ଆସିଲା।
ମୁଁ ଏଠି ଆକ୍ଟିଂ କରିବାକୁ ବାହାରିଛି, ଇଏ ଦେଖ।
ତାର କାମ କଣ? ତାର ତ କେବଳ ଏଇ ଚୁଟି ଫୁଟି କାମ।
ତମେ ଏଠିକି କାହିଁକି ଆସିଛ?
ତୁମେ ମୋ ମନକୁ ବୁଝିବା ପାଇଁ ଥରୁଟିଏ ତ ଚେଷ୍ଟା କର।
କଣ ଚେଷ୍ଟା କର? ତମେ ତ ସବୁ ଚେଷ୍ଟା ସେ ଘରେ ସାରି ଦେଇକି ଆସିଛ, ଆଉ ଆଜି କହୁଛ ମୁଁ ତମ ମନକୁ ବୁଝିବା ପାଇଁ ଚେଷ୍ଟା କରିବି। କେମିତି ସେଟା ହେଇପାରିବ?
ହେଇପାରିବ, ତମେ ଚାହିଁଲେ ସବୁ କିଛି ହେଇପାରିବ।
ସେଇଟା ହେଇଥାନ୍ତା ସେତେବେଳେ, ଯଦି ସେଇ ସମୟରେ ତମେ ମୋତେ ବୁଝିପାରିଥାନ୍ତ। ହେଲେ ତମେ ଗୋଟେ ପର ଝିଅ ପାଇଁ ତମେ ମୋତେ ସନ୍ଦେହ କଲ, କେମିତି କଲ?
ସରି, ଏଇଟା ପର ଝିଅ ନୁହଁ, ମୋ ପର ପୁଅ ପାଇଁ ତମକୁ ଛାଡ଼ିକି ଯାଇଥିଲି।
ଆରେ ମୁଁ କହିଲି ପର ଝିଅ ପାଇଁ, ମାନେ ଗୋଟେ ମୋ ଝିଅ ସହିତ ଚକ୍କର ସବୁ ଛାଡ଼ିକି
କହିଲି ତ ଦେଖ ପ୍ରିୟା, ଦେଖ, ମୋ ଆଖିରୁ ଇମୋସନ, ଇମୋସନ।
ଶୁଣ।
ମାନେ ମୁଁ ତାକୁ ଭଲ ପାଇବନି, ସେ ଗୁହାରି କରିଛି।
ଇମୋସନାଲ ସେ ପୁରା ଦଳ ବିକଳ ହେଇଯିବ।
ତମେ ସେତିକି ଯଦି ବୁଝିପାରିଥାନ୍ତ ଆଜି।
ସେମିତି କୁହନି। ତମକୁ ମୁଁ ବହୁତ ଭଲ ପାଏ, ଆଉ ଏତେ ଭଲ ପାଇଛି।
ଓ ହ୍ୟାଲୋ, ପ୍ରିୟାକୁ ତମେ ଭଲ ପାଇବ? କିଏ ତମେ? ପ୍ରିୟା କେବଳ ବିଷ୍ଣୁର।
ଇଏ ଆଜିର ସୁପରହିଟ୍ ନାଟକ ପ୍ରିୟା କାହାର, ପ୍ରିୟା ୟାର।
ଉପସ୍ଥାପନା ଦେବେ।
ହେଇ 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 ହେଇ, ମାଡ଼ିଆଇଲା, ମାଡ଼ିଆଇଲା, ମାଡ଼ିଆଇଲା।
ମତେ ଲାଗୁଛି ଭବାନୀ ଦିନେ ଡ୍ରିମ୍ ଦେଖିବେ, ପ୍ରିୟା ପ୍ରିୟା ପୁଣି ମୋ ଘରର ବୋହୂ ହେଇଗଲା। ଓ ସିଟ୍!
ମତେ ଗୋଟେ ଇନଷ୍ଟାରେ କିଏ କହିଥିଲା, ପ୍ଲିଜ ଅପା, ଆପଣ ଯଦି ମତେ ଟିକେ ବି ଭଲ ପାଉଛନ୍ତି, ପ୍ରିୟାକୁ 5 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ଆରେ 5 ଲକ୍ଷ କଣ ମୋ ପାଖରେ ଅଛି, ମୁଁ ତାକୁ ଦେଇଦେବି। ଆରେ ସେ ଆଉ ଗୋଟେ ଭିତରେ ଭିତରେ ମୁଣ୍ଡିଆ ମାରୁଛି, ଜଣା ପଡୁନି।
ତମେ ଚାଲ, ଆମେ ତମ ପଛରେ ଅଛୁ।
ତ ଜିନ୍ସ
ଖାଇଦେଇ ପଳେଇ। 9:17 ହେଲାଣି, ଖାଇଦେଇ
ମତେ ବି ବାଧିଲା, ମତେ ବି ବାଧିଲା।
ସନ୍ତି, କଣ କହିଲ ତମେ?
ମତେ ବି ବାଧିଲା।
ଏ
ମୋ ପୁଅକୁ ତୁ ଭୁଲି ଯା, କାହିଁକି ନା ମୋ ପୁଅର ପ୍ୟାଣ୍ଟ ଆଉ କୁର୍ତ୍ତା ଦେଖିକି ତାକୁ ରିଜେକ୍ଟ କରିଦେ।
ତମ ପୁଅକୁ ଛେଣିବାକୁ ମୁଁ ଚାହୁଁନି, ମତେ ଛାଡ଼ିଦିଅ।
ତୁ ଦେଖ ଦେଖ, ପୁଅ ଶୁଣ, କହିଲା ସତ
ଇଏ ତମେ ଏମିତି କହିପାରିଲ, ମୁଁ ତମ ଘରେ ବର୍ତ୍ତନ ଧୋଇଛି।
ବାସନ ମାଜିଛି।
ପ୍ରଥମ ଥର ପାଇଁ ଗୋଟେ ପୁଅ ବାସନ ମାଜିକି।
ହୋଟେଲରେ ଖାଇବାକୁ ଦେଇଛି।
ଛି!
ହୋଟେଲରେ ଖାଇବାକୁ ଯାଇଛି।
ଜୀବନରେ ପୁଅ ଗୋଟେ ସନ୍ ଦେଖିନି।
ପ୍ରେମ ପାଇଁ କିଛି ବି ବ୍ରହ୍ମାସ୍ତ୍ର ଦେଖି ବ୍ରହ୍ମାସ୍ତ୍ର ଦେଖି ନାହାନ୍ତି?
ତତେ ଡାକିଥିଲି କଣ ପାଇଁ? ତତେ ପୁଅକୁ ଡାକିଥିଲି କଣ ପାଇଁ?
ବ୍ରହ୍ମାସ୍ତ୍ର ଗୋଟେ ଲାଷ୍ଟ ଡାଇଲଗ।
ପାଠ ପଢିକି ଆସିଥିଲୁ ଏଇଠି କିଛି କରିବା ପାଇଁ, ଲାଷ୍ଟ ତା ଘରେ ଅଣ୍ଡା
ହୋଟେଲରେ ଯାଇକି ଝାଡୁ ମାରିଲେ, ବର୍ଷା ପାଗରେ ବାଲ୍ଟି ରଖିଲେ ବର୍ଷା।
ତୁ କହୁଛୁ ଶେଷରେ ତମେ କହିଲ ତମ ଘରେ ହିଁ ଝାଡୁ ମାରିଥିଲି, ତମ ଘରେ ହିଁ।
ପୁଣି ପ୍ରେମ
ତତେ ସକାଳେ ମୁଁ ରୋଷେଇ କରିକି ଦଉଛୁ, ରାତି ଅଧେ ତା ଘରେ ଯାଇ କାଇଁ ବସୁଛୁ ଖାଇବା
ପ୍ରେମ।
ପୁଣି ମତେ ପ୍ରେମ କରିବା ପାଇଁ ସେ ସବୁ ତମେ ଏତେ
ତୁ କେମିତି ପ୍ରେମ କରୁଛୁ ବୋଲି? I didn't to propose you.
କିନ୍ତୁ ତମ ମନ ମତେ
How do you know that?
କହ କହ।
ତମେ ମତେ
ମୋ ମନ କିଏ? କିଏ ଅଛି ଏଠି ମନ?
ହେଇଗଲା।
ମନ କିଏ?
ହେଇଗଲା।
ତମେ ମତେ ଫିଲ୍ ହେଲା ଯେ ତୁମେ ମତେ ପ୍ରେମ କାହିଁକିନା ଗଳି ଗଳିକା ତମେ ଏପଟ ସେପଟ ଅନେଇଲ, ରାତି ଅଧରେ ମୋ ସ୍ୱପ୍ନରେ ଆସିଲ, ତାହେଲେ ମୁଁ କଣ ଭାବିବି?
ତମେ ମାନେ ଫିଲ୍ କରୁଛ? ସେ ତମ ନାଳ ବନ୍ଦି ଦବ।
ଏଇ ବାଥରୁମ।
ତା ବାଥରୁମରେ ବି ବସ। ଆରେ, ପ୍ରିୟା ଭିତରକୁ ଯିବା ପାଇଁ ଚାହୁଁଛି। ଆରେ, ପ୍ରିୟା ଭିତରକୁ ଯିବା ପାଇଁ ଚାହୁଁଛି। ଏତେ ସବୁ ହସିବା ଭିତରେ ତୁ କାହିଁକି ମନ ହେଇଛୁ?
ମୁଁ କହିଲି, ଏମିତି କିଏ ହସୁଛି ବେ? ତୋର କଣ ସରିଲାଣି?
ମତେ ପଚାରି ଦିଅ।
ତୋର ସରି ନଥିବ।
ଏବେ ସମସ୍ତଙ୍କ ମନ ପବିତ୍ର ହେଇଯିବ। ଯୋଉ ଅପବିତ୍ର ଲୋକମାନେ ଏଠି ବସିଛନ୍ତି।
ଯା ତ ମାନସକୁ ଡାକେ, ହେଲା, ସେ ଅପବିତ୍ର ବାଥରୁମଟାରେ ଗଳିଛି ଅପବିତ୍ର।
ହଗୁଛୁ?
ବିଶ୍ୱାସ କର, ସେ ଡୋର ବି ଲକ୍ କରୁନାହାନ୍ତି ପଳଉଛନ୍ତି।
ଏକ୍ସରସାଇଜ କର, ହଗିଲେ ମଳମୂଳ ଆସିବ ରେ।
ତମେ ଡୋର ବି
ମାନେ କିଏ ନକ୍ କିଏ କରୁଥିଲା?
ଏଇ ପ୍ରିୟା କହିଲା ମୁଁ ଭିତରକୁ ଯିବି।
ନକ୍ କରି କରି ଖୋଲି ବି ଗଲା। ଖୋଲି ବି ଗଲା।
ଏଇ କହୁଥିଲା, ମୁଁ ମନା କରୁଥିଲି।
ଦେହ ଲଜ୍ଜା ଦେହ।
କହିଦେଲୁ ଲାଳୁଆ ମାନେ ସେ ସେଇ ସମୟରେ ବାଥରୁମ ପୁରା ଫିଲ୍ କରି କରି ଭିତରକୁ ପଶିଲା।
ସେ ନାଳ ନାଳ ନାଳ।
ଟିକେ ନାଳ ଅଂଶ ରହୁଛି ଆଉ, ଟିକେ ନାଳ ଅଂଶ ରହୁଛି ଆଉ।
କହିଲା, ଏଇଟା ତମ ଲାଳୁଆ ଅଂଶ। ବଡ଼ ଆର୍ଟିଷ୍ଟ ବସିଛନ୍ତି ଏଠି। ବଡ଼ ଆର୍ଟିଷ୍ଟଙ୍କର ବି ଲାଇଫ୍ ଚାଲିଛି। ଏକାଧାରରେ ଜଣେ ଗୀତିକାର, ଏକାଧାରରେ ଜଣେ ଅଭିନେତ୍ରୀ, ଆଉ ଏବେ କିଛି ଦିନ ହେଲାଣି ଯାତ୍ରା ଜଗତରେ ମାଡ଼ି ବସିଛନ୍ତି। ଯାହା ଯାଉଛନ୍ତି, ଇନକମ୍ କରୁଛନ୍ତି, 2000 ଟଙ୍କା ଲେଖା ଏଠି ଫୋପାଡ଼ୁଛନ୍ତି।
ଆଚ୍ଛା, ଓ ନୋ।
ତ କ'ଣ କହିବେ ଆପଣ?
ଆମେ ଜାଣିଛୁ ଆପଣ ବହୁତ ବହୁତ ସୁନ୍ଦର କଥା କୁହନ୍ତି। ଆଉ ସୁନ୍ଦର ମଣିଷ ଜଣେ।
ମତେ ଟିକେ ରାହୁଲର ଆତ୍ମାଟା ମୋ ଭିତରେ ପଶି ଯାଇଛି ତ।
ରାଇମୋହନ।
ହଁ, ରାଇମୋହନ।
ଆଚ୍ଛା, ବହୁତ ଭଲ କଥା କୁହନ୍ତି, ବହୁତ ମାନେ ଯୋଉଟା କି ଅତି ସୁନ୍ଦର।
ଆଉ ବେଶୀ ସମୟ କ୍ୟାମେରାଟା ଧରି ହଉନି, କାହିଁକିନା ମୋର, ହଁ, ଏମିତି ରଖିଲେ ତ ମୁହଁଟା ଟିକେ ଆସିବ। ଆଉ ବହୁତ ଦିନ ହେଲା। ତୁ ଗୋଟେ କ'ଣ କରୁଛୁ? ତୁ କ'ଣ କରୁଛୁ? ତୋ ଫୋନଟା ବି ହ୍ୟାଙ୍ଗ ହେଇଯିବ ଯାଉ କିଛି ଦିନ ପରେ।
ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି ମୁଁ ଅପାକୁ ଦେଖିନଥିଲି। ଆଜି ବହୁତ ଦିନ ପରେ ମୁଁ ଦେଖିଲି, ଦେଖି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ।
ଏଇଟା ଶୋଭାର ବ୍ୟାଗ୍ ନା? ଏଇଟା ଶୋଭାର ବ୍ୟାଗ୍ ତ?
ହଁ।
ଦେଖିବା କ'ଣ ତା ବ୍ୟାଗ୍ରେ ଅଛି। କିଛି ଖାଇବା ପିଇବା ଜିନିଷ ଅଛି କି?
ଟୋପି।
ଟୋପି ଆଣିଛି। ଟୋଟାଲି ଆଇଛି ନାଚିବା ମୁଡ଼ରେ, ତେଣୁ ମୁଁ କିଛି ନାହିଁ ତା ବ୍ୟାଗ୍ରେ, କିଛିରୁ କିଛି ନାହିଁ। ମୋ ଖାଲି କ୍ଲଚର ପୁଳା ପୁଳା।
ରାଣ। ଚଷମା ପୁଳା ପୁଳା ଥିବ।
ଚଷମା। ଏ ଭାଇ, ତୁ ଆସିଛୁ, ଏଇଟା କ'ଣଟା?
ତା ଭିତରେ ଡିଓ ଗୋଟେ ଅଛି।
ମୁଁ କହିଲି ବୋଧେ ଖାଇବା ଜିନିଷ। ଏ ବ୍ୟାଗ୍ ଫୋପାଡ଼, କାହିଁ ଆସିଛୁ ତୁ?
ଶୁଣ, ଖାଇବା ତ ତମ ବ୍ୟାଗରେ ରହିଲା।
କିଛି ଗୋଟେ ଖାଇବା ଜିନିଷ କିଛି ଗୋଟେ ଖାଇବା ଜିନିଷ ଧରିକି ଆସିବା କଥା।
ତମେ ହିଁ ତ ଖାଇବାକୁ ସବୁବେଳେ ଦଉଛ। ଏଥର ନିହାତି ମୁଁ ଜାଣିନଥିଲି ଅପା ଆଜି ଅଛି ବୋଲି। ତାହେଲେ କହିଥାନ୍ତି ଅଛୁ ବୋଲି, ମୁଁ ବାଟରେ ତତେ ଆସିଥାନ୍ତି ନେଇକି ତମେ ଖାଇବା।
କହିଥିଲି ପରା ମୁଁ ଅଛି।
ତୁ ମୋ ସାଙ୍ଗରେ ସବୁ ଜାଣିନି ନା ମୁଁ।
ତୋର ମୋର ଗୋଟେ ସିନ୍ ଆସିବ ଏବେ, ବର୍ଷା ସିନ୍।
ସିଓର? ମିଛେଇ।
ତୁ ଜାଣିନୁ ବୋଧେ ଆଜି ଆମେ ଦି ଜଣ କ'ଣ କରୁଛୁ। ମୋର ଲେଟ୍ ହେଲା ମୋର ସୁଟିଂଟା, ତାର ମୋର ପାଇକି ଆଇବ୍ରୋ ସେଭ୍ କରିକି ମସାଜ ଫସାଜ ନେଇକି ଚାଲି ଆସିଲୁ।
ସତ?
ୟା, ଆମେ ଏଥିରେ ଆଉ ଡେରି କରୁନୁ। ଆମକୁ ସମୟ ଟିକେ ମିଳିଲେ ନା ଆମେ ପାର୍ଲରରେ ଏଇଠି ଗୋଟେ ବଢ଼ିଆ ସାଲୁନଟେ ଅଛି।
କୁଆଡ଼େ ଯାଇଥିଲ? କୋଉ
ସେଲୁନ ଭଲ ପାର୍ଲର, ଆପଣ ସେଲୁନ।
ଆଇବ୍ରୋ ଏଠି କରିଦେଲୁ।
ହଁ, ବଢ଼ିଆ ଆଇବ୍ରୋ କଲୁ। ଦେଖୁନୁ କି ସୁନ୍ଦର ଆଇବ୍ରୋ ତାର ମୋର। ଦଶହରା ଆସୁଛି ତ, ସେଥିପାଇଁ ଟିକେ ସଜ ହେଇଗଲୁ।
ସତ ନା?
ଆଉ ସେ ମୋ ମୁଣ୍ଡ ଛିପିଦେଲା।
ସତରେ ସତରେ?
ଆଉ କଫି ପିଇଲୁ। ସେ ଗୋଟେ, ତୁ କ'ଣ ପିଇଲୁ କିରେ? ମୁଁ କଫି ପିଇଲି, ତୁ? ସେ ଗୋଟେ ଜେଲି ପିଇଲା। ଆଉ ହିରୋଇନ ହିରୋଇନ ପାଇଁ ଗୋଟେ ଚକୋଲେଟ।
ଅଙ୍କିତା ଲାଗି ଆସିଲା, ଗୋଟେ ଶ୍ରାବଣୀ ପାଇଁ ଆସିଲା।
ଆଉ ଆମକୁ କେବେ ନଉଛ ସାଙ୍ଗରେ?
ଦୁଇଟା ଆସିଲା ତା ପାଇଁ।
ଆଉ ଆମକୁ କେବେ ତମ ସାଙ୍ଗରେ ନଉଛ?
ତୁ ତ ଗୋଟେ ବିଶିଷ୍ଟ ଅଭିନେତ୍ରୀ।
ଆମେ କିନ୍ତୁ ବହୁତ ଗର୍ବ ଅନୁଭବ କରିବୁ ନିଜକୁ।
ଗର୍ବ କର ନା।
ନିଜକୁ ଆମେ ବହୁତ ଧନ୍ୟ ମନେ କରିବୁ ଯଦି କୋଉଦିନ ସୁଯୋଗ ମିଳେ ତମ ସାଙ୍ଗରେ ଆମକୁ ଯିବାକୁ, ସାଙ୍ଗରେ ଟିକେ ମିଶିବାକୁ।
ଆଉ ଗୋଟେ ମୋ ସାଙ୍ଗ, ସେ ଆଜି ମୋ ସାଙ୍ଗରେ ଡେଟ୍ରେ ଯାଇଥିଲା।
ରାନୀ, ତୋର ଭାଗ୍ୟ, ତୁ ପଳେଇଗଲୁ।
ରାନୀ ମୋ date ରେ ଗଲା।
ମାନେ କଣ କି, ମୁଁ ନ ଯିବା ପୂର୍ବରୁ ତୁ ପଳେଇଗଲୁ।
ରାନୀ ଡେଟ୍ରେ ଗଲା, ବୁଲିଲା, ଆଉ କିଛି ସମୟ ପରେ ଆମେ ସ୍ପା ଫା ବି କଲୁ।
ବହୁତ ଖୁସି ଲାଗୁଛି ଶୁଣିକି ଏ ବିଷୟରେ, ବଟ୍ ମୁଁ ଟିକେ ଥିଲେ ଆଉ ଟିକେ ଅଧିକ ଟିକେ ଭଲ।
ଆଉ ଟିକେ ମସାଜ କର, ଯେମିତି ଆଜି ସେଠି ମସାଜଟା ଟିକେ ହଉଥିଲା।
ସେ ବି ବହୁତ ଭଲ ଝିଅଟା ନା, ଭଲ ସେ
ଭଲ ଯୋଉଟା ସେଲ୍ଫି ଫେଲ୍ଫି ନେଲା।
ଅପାଙ୍କ ସହିତ ସେଲ୍ଫି ନେଲା।
ଆଉ ବେଶ ସମୟ ରଖିଲେ ରିଲ୍ ଫିଲ୍ ବି ବନେଇ ଦେଇଥାନ୍ତା।
କହିଛି ଅପା ଆଉ ଆସିବ, ମୁଁ ଇଏ କରିବି ମତେ ଭଲ ନା କହିଲା, ମୋ କତିକି ଯିଏ ଆସିଛନ୍ତି ସେ ଝୁରିକି ଯାଇଛନ୍ତି ଅପା।
ତୁ କିନ୍ତୁ କେବେ ଯିବୁ ସେଇ ସାଲୁନଟାକୁ? ବହୁତ ବଢିଆ।
ତାଙ୍କ ହାତ ବହୁତ ଭଲ। ତାଙ୍କ ଆସିଷ୍ଟାଣ୍ଟ ବି
ଆଖିରେ ବା କୁଟି ଦଉଛି ଏବେ, କୁଟି ଦଉଛି। ଗେଞ୍ଜି ଦଉଛି ପୁରା।
ସେ ତୁ ଜାଣିନୁ କି ମିଥୁନ ଏଇଆ କରେ, କୁଟି ଦବ ପୁରା ଏମିତି। ତ ଜୀବନରେ ତ ତା ମୁହଁ ଦେଖିଲେ ତ ତୋତେ ଲାଗୁନି ସେ କୁଟିବା ଲୋକଟା ବୋଲିକି। ଖାଲି କୁଟି ଦବ, କୁଟି ଦବ।
କିଲର ଚାହାଣୀ।
କିଲର ଚାହାଣୀ।
ତମେ ଆଜି ଯାଇଥିଲ ରିହର୍ସାଲ, କୋଉ ଗୀତ କଲ? ନା, ଏଇଟା କୋଉ ଗୀତ କୁହାଯିବ, କୁହାହବନି ଏଥିରେ।
ନହେଲେ କୁହାଯିବ।
ବର୍ତ୍ତମାନ ନାହିଁ।
ଏ ଆ ତୋର ମୋର ଗୋଟେ ରିଲ୍ଟେ ବନେଇଦବା।
ଚାଲ ବନେଇଦବା। ବହୁତ ଦିନ ହେଲାଣି ତମ ସାଙ୍ଗରେ ମୁଁ ଟୋଟାଲ ଗୀତ ଆଜି କରିନି।
ଜୀବନରେ ରିଲ୍ ଛଡ଼ା ଆଉ କିଛି ନାହିଁ।
ବହୁତ ଭଲ।
ଅବଶ୍ୟ ମୁଁ ରିଲ୍ କଲାବେଳକୁ ବହୁତ ଲୋକଙ୍କର କିଛି ଫାଟୁଛି।
ମୁଁ ତ ମତେ ତ ବହୁତ ଭଲ ଲାଗେ କରିବା।
ବହୁତ ଲୋକଙ୍କର ଫାଟୁଛି, କିନ୍ତୁ ତଥାପି ମୋର ଜାରି ରହୁଛି।
କିଛି ଦରକାର ନା, କାହାର ଫାଟିଲେ ଆମର କଣ ଯାଏ?
ତମେ ଆଉ ଗୋଟେ କରିକି ସେ ଫାଟା ଜାଗାରେ ଟିକେ ମଲମ ମାରୁଛ, ନହେଲେ ନାହିଁ।
ମୁଁ ଚାହେଁ ଯାହାର ଫାଟୁଛି ଫାଟୁ, କିନ୍ତୁ ମୁଁ ରିଲ୍ ବନେଇ ଚାଲେ।
ଶୁଣ, ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ବାସ୍ ସରିଲା।
ନାଚିଛି ମୋ ବାହାଘରରେ। ଫାଟିଲା ସମସ୍ତଙ୍କର।
ଫାଟୁ।
ତେଣୁ ଯାହାର ଫାଟୁଛି ଫାଟୁ।
ଫାଟୁ। ବୁଧବାର ଶୋଇକି ମୁଁ ଯାଇକି ଶୁକ୍ରବାର ଦିନ ଉଠିବି, ଯାହାର ଫାଟୁଛି ଫାଟୁ। ଅଧିକ ହେଇଗଲା ଏଇଠି।
ଆଉ ପେମେଣ୍ଟ ଫେମେଣ୍ଟ ନ ମିଳିଲେ ବି ଫାଟୁ।
ଏଟା ନିଜ
ଇଏ ବି କହିଲାଣି, ଇଏ ବି କହିଲାଣି ଘଣ୍ଟାଟା ବଢିଆ ହେଇଛି।
କହୁଛି ନା ସେ ଏ ଘଣ୍ଟା
ତମେ କହିଲ ନା, ପଇସା ଉଠିଲା ମୋର ଘଣ୍ଟାଟା।
ଗଲା, ସରିଗଲା।
ଶୁଭୁଛି ନା ନାଇଁ? ଇଏ ଯୋଉ କହିଲେ
ତାର ଏଇ ଘଣ୍ଟା ତାର ଏଇ ଘଣ୍ଟାଟା ବହୁତ ବଢିଆ ଲାଗୁଛି, ତେଣୁ ମତେ ଯାହା ଲାଗିଲାଣି।
ମୋ ଅପା କହିଛି ଘଣ୍ଟାଟା ବହୁତ ଯାହା ହଉ, ଅପା କହିଛି ମାନେ ଘଣ୍ଟାଟା।
ଏଇ ମୁଁ ଭାବୁଛି ଯାଉଛି ମୋର ହେୟାର ଷ୍ଟାଇଲଟା ମୁଁ ଏମିତି କରିଦେବି, ଦେଇ ତାପରେ ଗଜରାଟା ଲଗେଇଦେବି।
ଲଗେଇ ଗୋଟେ ଭିଡ଼ିଓ କରିଦବା।
Out tears of sorrow.